ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓଁ। ନମୋ ଭଗବତେ ପରମହଂସାୟ ସ୍ୱଦୀୟ ଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ କୃଷ୍ଣଚନ୍ଦ୍ରାୟ ନମୋ ନମଃ। ଶ୍ରୀ ହନୁମତେ ନମୋ। ଶ୍ରୀ ସରସ୍ୱତୀ ନମୋ ନମଃ। ଅସ୍ମଦ ଶ୍ରୀ ଗୁରୁଚରଣକମଳେଭ୍ୟୋ ନମୋ ନମଃ। ଅସ୍ମଦ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମାତା ରାମୋ ମତ ପିତା ରାମଚନ୍ଦ୍ରୋ ସ୍ୱାମୀ ରାମୋ ମତ ସଖା ରାମଚନ୍ଦ୍ର ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ। ନାନ୍ୟଂ ଜାନେ ନୈବ ଜାନେ ନ ଜାନେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ
ତବଲା ଚମକେ ଘନ ବିଚୁ ଜଗ ଛବି ମୋତି ନ ମୋଲ ମୋଲ। ଘୁଙ୍ଗୁରାରି ଲଟେ ଲଟକ ମୁଖ ଉପର କୁଣ୍ଡଳ ଲୋଲିତ ପୋଲନ। ତବ ଛାବରି ପ୍ରାଣ କରି ତୁଳସୀ ବଲି ଯାଉଁ ଲଲାଇ ନ ବୋଲନ କି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କବହୁ ଶିଶୁମାଗତ ଆରି କରେ, କବହୁ ପ୍ରତିବିମ୍ବ ନିହାରି ଡରେ, କବହୁ ବଜାଇ କତ ନାଚତ ଫିରତ ମୋଦଇ କୃଷ୍ଣ ନମୋଦ। ତମକେ ଦନ୍ତିଆ ଦୁତି ଜାମିନ ଯୋ ଖେଲକେ କର ବାଲ ବିନୋଦ ଅବଧେଶକ ବାଲକ ଚାରି ସଦା ତୁଳସୀ ମନ ମନ୍ଦିର ମଧ୍ୟେ ହରେ।
ରାମ ସିୟା ରାମ ସିୟା।
ହରି ବୋଲ ଗୁରୁ ଭବିଷ୍ୟତ ବୋଲ ଆନନ୍ଦ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोले राजा रामचंद्र भगवान की
ଜୟ।
आइए हनुमंत विराजिए, कथा करहूँ मति अनुसार। प्रेम सहित गदी धरे, पधारिए पवन कुमार। कामिहि नारी प्रियारी जिमि, लोभी प्रिया जिमि दान। तिमि रघुनाथ निरंतर, प्रिय लागही मोहि राम। अस्तु। आनंद कंद सच्चिदानंद चिन्मय चिदानंद मर्यादा पुरुषोत्तम परम कारुणिक दीन दयालु भक्त वंश कल्पतरु नव्य नव्य भव्य भव्य सेव्य सेव्य मंजुल मंजुल दशरथ नंदन भक्त हृदय चंदन राघवेंद्र सरकार मम इष्टदेव श्री रघुनाथ भगवान चरण कमल अधमर शतकोटि नमन बंदन। जनक नंदिनी जनक राजदुल्हारी मिथिलेश किशोरी श्री जानकी महारानी वृंदावन बिहारीलाल बांके बिहारीलाल द्वारिकाधीश भगवान चित्त चोर रास रसिक श्याम सुंदर बाल कृष्णलाल श्री राधाराणी चैतन्य महाप्रभु जगतर नाथ जगन्नाथ महाप्रभु बलभद्र भगवान सुभद्रा मैया चक्रराज सुदर्शन महाराज संथकुल मोड़मणि कविकुल भास्कर गोस्वामी श्री तुलसीदास महाराज वाल्मीकि महाराज रघुनाथ पदपंकज लुप्त अतुलित बलधाम पीठाधीश्वर श्री सिद्ध महावीर भगवान चरण कमल बंदन। ମଞ୍ଚାସୀନ ନବାନ୍ନ ପାରାୟଣର କର୍ଣ୍ଣଧାର ପୂଜ୍ୟ ଶ୍ରୀଲ ବ୍ୟାସଜୀ ମହାରାଜଙ୍କ ଚରଣ କମଳ ବନ୍ଦନ ଦଣ୍ଡବତ ପ୍ରଣାମ ଏବଂ ମଞ୍ଚାସୀନ ପୂଜ୍ୟ ସନ୍ଥ ପୂଜ୍ୟ ଉଦୟ ବାବା ମଧ୍ୟ ମଞ୍ଚାସୀନ, ତାଙ୍କ ଶ୍ରୀ ଚରଣ କମଳରେ ଅଧମର ଶତକୋଟି ନମନ ବନ୍ଦନ ସମେତ ବାଦ୍ୟଯନ୍ତ୍ରରେ ସହାୟ କରୁଥିବା ତବଲାରେ ସୁକା ଭାଇନା ଏବଂ ଅକ୍ଟୋପ୍ୟାଡ଼ରେ ସୁଦୂର ନିମାପଡ଼ାରୁ ଭୀମା ଭାଇ ଏବଂ ଚନ୍ଦନ ଭାଇ ସମେତ ନିମାପଡ଼ା ରାଜସ୍ୱରୁ ସନାତନ ଭାଇ ହାରମୋନିୟମରେ ଯାହାକୁ ଆମେ ପାଇଛନ୍ତି ଆଜି। ଭଗବାନଙ୍କ କୃପାରୁ ବସିଥିବା ମହାପ୍ରଭୁଙ୍କ କୃପାପାତ୍ର ହୋଇ ଅପେକ୍ଷାରତ ସମସ୍ତ ମା ବାବା ଭାଇ ଭଉଣୀ କର୍ମକର୍ତ୍ତା ଉଦ୍ୟୋକ୍ତା ଶ୍ରମଦାତା ଅର୍ଥଦାତା ଆଉ ଏ ଅନୁଷ୍ଠାନକରେ ସେବା କରୁଥିବା ମୋର ସାନ ଆଉ ବଡ଼ ଭାଇମାନେ, ତତ୍ସହିତ 9 ଦିନ ଧରି ପ୍ରଭୁଙ୍କ ସେବାରେ ଥିବା ମାଇକ୍ ଅପରେଟର ଦାୟିତ୍ୱରେ ଥିବା ପୂଜ୍ୟ ବୁବୁନା ଭାଇଙ୍କ ସମେତ ଉପସ୍ଥିତ ସମସ୍ତ ଭଗବତ କଥା ପ୍ରେମୀ ଭକ୍ତବୃନ୍ଦ, ଭକ୍ତିମତୀ ମା ମାନେ, ଅନ୍ତେବାସୀ ମା ମାନେ, କୁନି କୁନି ପିଲାମାନେ, ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତା ଶ୍ରମଦାତା ଅର୍ଥଦାତା ସମସ୍ତ ଭକ୍ତଙ୍କୁ, ସର୍ବୋପରି ମଠର ମଠାଧୀଶ ପୂଜ୍ୟ ମହାରାଜଙ୍କର ଚରଣ କମଳ ବନ୍ଦନ ଏବଂ ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଏହି ନ୍ୟାୟରେ ସମସ୍ତଙ୍କର ଯୋଡ଼ି ପ୍ରଣାମ। ଶ୍ରୀ ଗୋସ୍ୱାମୀ ତୁଳସୀଦାସଙ୍କ ଅନୁସାରେ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦೌ ସବକେ ପଦ କମଲ ସଦା ଜୋରି ଯୁଗପାନ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ଭଜୁ
ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ। ସମସ୍ତଙ୍କୁ ବ୍ୟାସ ଆସନରୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ। ବୁବୁନା ଭାଇ, ଡିଲେ ଦିଅ। ଭଗବାନଙ୍କ କୃପାପାତ୍ର ହୋଇ ଉପସ୍ଥିତ ସମସ୍ତ ଭଗବତ କଥା ପ୍ରେମୀ, ଏ ଯାବତ 8 ଦିନ ପ୍ରଭୁର କଥା ସେବା ପରେ ଏ ଅନ୍ତିମ ଦିବସରେ ଆମେ ସମସ୍ତେ ଉପସ୍ଥିତ ଭଗବାନଙ୍କର ସେଇ ଅମୃତମୟ ପବିତ୍ରମୟ କଥା ଶ୍ରବଣ କରିବାକୁ। ପତିତ ପାବନଙ୍କ ଆଗରେ ବସି, ଚକାଚକା ଆଖି ଆଗରେ ବସି ମହାପ୍ରଭୁଙ୍କ କଥା ଶୁଣିବାର ସୌଭାଗ୍ୟ ମହାଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତି ହେଇଛି। ଏ କେବଳ ସୌଭାଗ୍ୟ ନୁହେଁ, ଆମ ସମସ୍ତଙ୍କର ମହାଭାଗ୍ୟ। ସିଦ୍ଧ ମହାବୀରଙ୍କର କୋଳରେ ବସି, ପତିତ ପାବନ ଭଗବାନଙ୍କର ଚକାଚକା ଆଖି ଆଗରେ ବସି, ସନ୍ଥ ମହାତ୍ମାଙ୍କ ସମ୍ମୁଖରେ ବସି ପ୍ରଭୁଙ୍କର କଥା ଶୁଣିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତି ହେଇଛି। ଭଗବାନଙ୍କ କୃପା ସେତେବେଳେ ଜୀବକୁ ପ୍ରାପ୍ତି ହୁଏ, ଭଗବତ କୃପା ଜୀବକୁ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ସନ୍ଥମାନେ ଗୁରୁମାନଙ୍କର କୃପା ହେଇଯାଏ। ଆଉ ଯେ ପର୍ଯ୍ୟନ୍ତ ଗୁରୁ କୃପା ସନ୍ଥ କୃପା ହେଇନି, ସେ ପର୍ଯ୍ୟନ୍ତ ଭଗବତ କୃପା ବି ହେଇନି। ସେଥିପାଇଁ ତ ବାଇଆ ବାବା ବାଇଆ ଗୀତରେ କହିଲେ, ଲବଣୀ କ୍ଷୀରରେ ନୋହିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ।
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚେ ପରମାନନ୍ଦ।
ଓ ଲବଣୀ କ୍ଷୀରରେ ନୋହିଲେ କ୍ଷୀରେ କି ପ୍ରୟୋଜନ, ଓ ସତେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ।
ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚେ ପରମାନନ୍ଦ।
ବୋଲ ଭାଗବତ ଭଗବାନ କି ତେଣୁ ଲବଣୀ କ୍ଷୀରରେ ନୋହିଲେ କ୍ଷୀରେ କି ପ୍ରୟୋଜନ, ସେପରି କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ।
ଜୟ।
ଲବଣୀ କ୍ଷୀରରେ ନୋହିଲେ କ୍ଷୀରେ କି ପ୍ରୟୋଜନ? ଯଦି କ୍ଷୀରରେ ଲବଣୀ ନଥାଏ, ତାହେଲେ ସେ କ୍ଷୀରର ମୂଲ୍ୟ ହିଁ କିଛି ନଥାଏ। ସେଇଭଳି ଜୀବନରେ ଆମେ ମାନବ ଜନ୍ମ ପାଇଛେ, ମଣିଷ ଜନ୍ମ ପାଇଛେ, ଯଦି ହୃଦୟ ଭିତରେ ଭକ୍ତି ନ ଆସିଲା, ତାହେଲେ କ୍ଷୀର ଭିତରେ ଲବଣୀ ନଥିଲେ ଯେମିତି ସିଏ ଶୋଭା ପାଏନି, ମଣିଷ ଜୀବନରେ ଯଦି ଭକ୍ତି ଭାବ ନଥାଏ, ସେ ମଣିଷ ମଧ୍ୟ ମଣିଷ ହେବନି। ଯାହାକୁ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜୀବ ସେ ପର୍ଯ୍ୟନ୍ତ ଭକ୍ତ ନୁହେଁ ଯେ ପର୍ଯ୍ୟନ୍ତ ପ୍ରଭୁ ନାମରେ ନ ବଜିଛି। ଯାହାକୁ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭଗତିହୀନ ନର ସୋହଇ ଦିନୁ ଜଳ ବାରିଦ ଦେଖିଆ ଜୈସେ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ ଏତିକି ଖୁସି ଲାଗୁଛି, ଏବେ ବି ମା ମାନେ ବାବା ମାନେ ଭାବୁଛନ୍ତି ଆହୁରି 9 ଦିନ କାଲିଠାରୁ ଚାଲିବ ନା?
ଜୟ।
ହଁ, 10 ଜଣ ହାତ ଟେକୁଛନ୍ତି। ମୁଁ ଭାବୁଛି ଆସନ୍ତା କାଲିଠାରୁ ପୁଣି 9 ଦିନ ଚାଲିବ, ସେଥିପାଇଁ ସାଇଲେଣ୍ଟ ମୋଡ଼ରେ ବସିଛନ୍ତି। ତେଣୁ କେହି କଞ୍ଜୁସ ହେବେନି। ଯେମିତି ପରିବାରରେ ପୁଅଟିଏ ଯଦି ବିଦେଶକୁ ଯାଇଥାଏ, ଚାକିରି ପରେ ଫେରିବା ପରେ ସେଦିନ ବାପ ମା ଭାଇ ଭଉଣୀ କେତେ ଖୁସି। ଇଏ ପୁଣି ଅଖିଳ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ରଘୁନାଥ 14 ବର୍ଷ ବଣକୁ ଯିବା ପରେ ଆଜି ଅଯୋଧ୍ୟାକୁ ଫେରୁଛନ୍ତି। ଆଉ ଏମିତି ସାଇଲେଣ୍ଟ ମୋଡ଼ରେ ବସିଲେ ହବ? ଯିଏ ଜୟ ନ ପକେଇବ ତା ବିଦ୍ୟାରଣ। ହଁ, ତେଣୁ ଶେଷକୁ ଫିଟେଇବି। ପ୍ରେମ ସେ ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ବୃନ୍ଦାବନ ବିହାରୀ ଲାଲ କି, ହରି ବୋଲ ଗୁଳ ଗୁଳି ଆନନ୍ଦ କବା। ତେଣୁ କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ବିଗତ କାଲି କେଶବ ଦାସ ଦ୍ୟୁତିକୃଷ୍ଣଙ୍କ ଠାରୁ ଶ୍ରବଣ କରିଥିଲେ, ଗୋଟିଏ ବିଶାଳକାୟ ସମୁଦ୍ରରେ ଯଦି ପାଣି ନଥାଏ, ସେ ସମୁଦ୍ର ଶୋଭା ପାଏ ନା। କ୍ୟୁଁକି ଭଗତିହୀନ ନର ସୋହଇ କୈସେ, ବିନୁ ଜଳ ବାରିଦ ଦେଖିୟ ଜୈସେ। ବିଶାଳକାୟ ସମୁଦ୍ରରେ ଜଳ ନଥିଲେ ଯେମିତି ଶୋଭା ପାଏ ନା, ଇଏ ମଣିଷ ଜନ୍ମ ପାଇବା ପରେ ଯଦି ଭଗବତ କୃପା, ଭଗବତ ନାମରେ ଆନନ୍ଦ ପାଇନି, ସେ ମଣିଷ ଜନ୍ମ ବି ମଣିଷ ନୁହେଁ। ତେଣୁ ମୋ ମା ବାବା ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯେଉଁଠି ବସିଛନ୍ତି କରତାଳି ଦେବେ ଆଉ ଦୁଇ ଧାଡ଼ି କୀର୍ତ୍ତନ, ତାପରେ ସିଧା କଥା ପ୍ରସଙ୍ଗ ଭିତରେ ପ୍ରବେଶ କରିବା। କାହାର ହାତ ବନ୍ଦ ହେବନି, କରତାଳି ଦେବେ। କାରଣ ଜଗନ୍ନାଥ କହିଛନ୍ତି, ପତିତ ପାବନଙ୍କ ଆଗରେ ବସି ଯିଏ ଜୟ କରତାଳି ନ ଦେବ, ଆର ଜନ୍ମରେ ଜଗା ତାରି ଭଳିଆ କରିଦେବ। ଆଉ ମୁଁ କହିଛି ଆପଣମାନଙ୍କୁ, ଯେ ପର୍ଯ୍ୟନ୍ତ ଧର୍ମସଭାରେ ବସି କରତାଳି ହରିବୋଲ ହୁଳହୁଳି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ହାତ ହାତ ନୁହେଁ। ଯେ ପର୍ଯ୍ୟନ୍ତ ଇଏ ହାତରେ ପ୍ରଭୁଙ୍କ ପାଇଁ ତାଳି ନ ଦେଇଛନ୍ତି, ଇଏ ହାତରେ ଲେଖା ହେବ ମେଡ୍ ଇନ୍ ଚାଇନା, ଆଉ ମେଡ୍ ଇନ୍ ଇଣ୍ଡିଆ ହେବନି। ଆଉ ଯେ ପର୍ଯ୍ୟନ୍ତ ଇଏ ଜିହ୍ୱାରେ ଜଗନ୍ନାଥ ପ୍ରଭୁର ନାଁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଇଣ୍ଡିଆ ଟଙ୍ଗ ନୁହେଁ, ଇଏ ଚାଇନା ଟଙ୍ଗ ହେଇଯିବ, ଜିଭ ବି ଚାଇନା ହେଇଯିବ। ଯେଉଁମାନେ ଚାଇନା ହେବାକୁ ଚାହୁଁଛନ୍ତି, ସେମାନେ ସାଇଲେଣ୍ଟ ମୋଡ଼ରେ ବସିବେ। ଆଉ ଯେଉଁମାନେ ପ୍ରକୃତରେ ଇଣ୍ଡିଆନ ଭାବର ସହିତ ହିନ୍ଦୁ ବୋଲି ଗର୍ବ ଅନୁଭବ କରୁଛନ୍ତି, ସେମାନେ ପ୍ରେମ ସେ ଆନନ୍ଦରେ ବୋଲ ଆନନ୍ଦ କବା। ରାଧେ ଗୋବିନ୍ଦା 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 ଗୋବିନ୍ଦା। ସମସ୍ତେ ମୋ ସହିତ କରତାଳି ଦେବେ ଆଉ ଆନନ୍ଦରେ ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା।
ହରି ବୋଲ, ହରି ବୋଲ।
ଜୟ ରାଧେ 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 ଗୋବିନ୍ଦା।
ଓ ରାଧେ ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ଜୟ ରାଧେ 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 ଗୋବିନ୍ଦା।
ଓ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦା, ଜୟ ଭଜ ରାଧେ ଗୋବିନ୍ଦା।
ହରି ବୋଲ, ଗୋବିନ୍ଦା ଗୋବିନ୍ଦା।
ଜୟ ହୋ।
ରାଧେ ରାଧେ ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ରାଧେ ଜୟ ରାଧେ ଗୋବିନ୍ଦା।
ଓ ରାଧେ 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 ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦା।
ହରି ବୋଲ, ହରି ବୋଲ।
ରାଧେ ଗୋବିନ୍ଦା।
ରାଧେ ଗୋବିନ୍ଦା ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା ଗୋବିନ୍ଦା।
ରାଧେ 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 ଗୋବିନ୍ଦା, ଜୟ ଭଜ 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 ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦା, ଜୟ ରାଧେ ରାଧେ ଗୋବିନ୍ଦା।
ହରି ବୋଲ, ହରି ବୋଲ। ରାଧେ ରାଧେ ଗୋବିନ୍ଦା।
ଜୟ ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା।
ହରି ବୋଲ, ହରି ବୋଲ।
ରାଧେ ରାଧେ ଗୋବିନ୍ଦା।
ବୋଲ ରାଧା ଗୋବିନ୍ଦ ଭଗବାନ କି।
ଜୟ।
ହରି ବୋଲ, ହୁଳହୁଳି ବୋଲ ଆନନ୍ଦେ ପ୍ରଭା।
ହରି ବୋଲ।
ଭଗବତ କୃପା, ପ୍ରଭୁଙ୍କର ସେଇ ଦିବ୍ୟ କୃପାକୁ ପାଥେୟ କରି ଆମେ ଅନ୍ତିମ ସନ୍ଧ୍ୟାରେ ସମସ୍ତେ ଉପସ୍ଥିତ ପ୍ରଭୁଙ୍କର ସେ ସୁନ୍ଦର ଅମୃତମୟ ଗାଥାକୁ ଶ୍ରବଣ କରିବା ପାଇଁ। ତେଣୁ ବିଗତ କାଲି ଆମେ ଶ୍ରବଣ କରିଥିଲେ, ହନୁମନ୍ତ ବାବା ଅଶୋକ ବାଟିକା ଭିତରେ ପ୍ରବେଶ କରି ଯାହାକୁ ଯେଉଁ ପନିଶମେଣ୍ଟ ଦେବା କଥା ହନୁମନ୍ତ ବାବା ସବୁ କିଛି ବାଣ୍ଟିକି ଦେଇଛନ୍ତି।
ଆଉ ପ୍ରକୃତରେ ସେଦିନ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦରକାଣ୍ଡରେ କହିଲେ, ହନୁମାନ ବାବାଙ୍କୁ ପଚରାଗଲା ଯେ ପ୍ରଭୁ ହେ ବୀର ବଜରଙ୍ଗୀ, ଇଏ ଯେତକ ବାନ ରାକ୍ଷସ ସବୁ ଲଙ୍କା କଟକରେ ଆପଣ ମାରିଲେ, ମାରିବାର ଟେକ୍ନିକ ଥିଲା ଆପଣଙ୍କର ଅଲଗା। ଆଉ ସେ ଟେକ୍ନିକ କେମିତି ଥିଲା ନା, କଛୁ ମାରସି କାହାକୁ ମାରିଲେ, ଆଉ କଛୁ ମର୍ଦସି କାହାକୁ ହାତ ଚକିକୁ ଆଣିକି ଖାଲି ରଗଡ଼ି ଦେଇଗଲେ ହନୁମନ୍ତ। କଛୁ ମାରସି କଛୁ ମର୍ଦସି और କଛୁ ମିଲୟସି ଧରି ଧୁରି। ଆଉ କାହାକୁ ଧୂଳିରେ ମିଶେଇ ଦେଲେ, ମାଟିରେ ମିଶେଇ ଦେଲେ। ହନୁମନ୍ତଙ୍କୁ ପଚାରିଲେ, କହିଲେ ବାବା, ଏ ଯେତେ ରାକ୍ଷସ ଥିଲେ ମାରିବାର ଟେକ୍ନିକ ସବୁ ଷ୍ଟାଇଲ ଭିନ୍ନ ଭିନ୍ନ ଆପଣଙ୍କର ଥିଲା। କାହାକୁ ମାରିଲେ ତ ମାଟିରେ ମିଶେଇ ଦେଲେ, କାହାକୁ ହାତ ଚକିକୁ ଆଣିକି ରଗଡ଼ି ଦେଲେ, କାହାକୁ ହାତରେ ଧରିକି ଦଳି ଦେଲେ ଯେ ସିଏ ମରିଗଲା, କାହାକୁ ପାଦରେ ଏକାଥରେ ହଜାର ହଜାର ରାକ୍ଷସକୁ ମାରିଲେ। ଏତେ ସବୁ କାର୍ଯ୍ୟ କଷ୍ଟ କରିବାର କାରଣ କ'ଣ? ହନୁମାନ ବାବାଙ୍କୁ ପଚାରୁଛନ୍ତି ଯେ ବାବା, ଏତେ ପ୍ରକାର ଟେକ୍ନିକ ଧାରାରେ ଆପଣ ମାଇଲେ କ'ଣ ପାଇଁ? ଏକାଥରେ ତ ପାଦରେ ଦବେଇ ଦେଇଥିଲେ ମରିଥାନ୍ତେ। ହନୁମାନ ବାବା ଉତ୍ତର ଦେଲେ, କହିଲେ ଯିଏ ଯେମିତି କର୍ମ ଭଗବତ କୃପା ମା ଭଗବତୀଙ୍କ ସହିତ କରିଛି, ଆଉ ଯିଏ ମୋ ଭଗବତୀଙ୍କୁ ଅପମାନ କରିଛି, କାହାକୁ କୋଉ ଦଣ୍ଡ ଦେବା ଦରକାର ସେ ଦଣ୍ଡକୁ ମୁଁ ଭାଗ କରିଦେଇଛି। ବୋଲେ ହନୁମନ୍ତ ବାବା କି। ତେଣୁ ହନୁମାନଜୀ କହିଲେ, କଛୁ ମାରସି କଛୁ ମର୍ଦସି ଅର କଛୁ ମିଲୟସି ଧରି ଧୂରି, କଛୁ ପୁନି ଯାଇ ପୁକାରେ ପ୍ରଭୁ ମରକଟ ବଲ। ଆଉ ଯେତେବେଳେ ହନୁମନ୍ତ ବାବା ମାରିବା ପରେ ତିନି ଚାରି ଜଣ ସେ ପାଦ ତଳୁ ଛାଟି ପିଟି ହେଇକି ଦୌଡ଼ିଛନ୍ତି। ଆଉ କିଛି ଥିଲେ, ପଚାରିଲେ, କହିଲେ ହନୁମାନଜୀ, ଇଏ କେତେ ରାକ୍ଷସଙ୍କୁ ଆପଣ ମାରିଲେ, ଚାରି ପାଞ୍ଚଟା ଛାଟି ପିଟି ହେଇକି ପଳେଇଲେ ଅଧା ଦରମରା ହେଇକି, ତାକୁ ବି ଆପଣ କ'ଣ ପାଇଁ ମାରିଲେନି? ହନୁମାନ ବାବା କହିଲେ, ଯଦି ମାରି ଦେଇଥାନ୍ତି କୂଳକୁ ବିହନ ଆଉ କିଏ ନଥାନ୍ତି। ହନୁମାନ ବାବା କହିଲେ, ଇଏ ଚାରି ପାଞ୍ଚ ଜଣଙ୍କୁ ବିହନ କରିକି ଛାଡ଼ିଛି ରାବଣ ପାଖକୁ ନା, କାରଣ ନା ରାବଣକୁ ଜଣେଇ ଦେବା ଦରକାର ଯେ ଏତେ ବଳବାନ ରାକ୍ଷସ ଲଙ୍କା କଟକରେ ଥିବା ପରେ ମଧ୍ୟ ହନୁମନ୍ତ ବାବା ସମସ୍ତ ରାକ୍ଷସକୁ ମାରି ଏ ଚାରି ଜଣଙ୍କୁ କୂଳକୁ ବିହନ କରିକି ରାବଣକୁ ଜଣେଇବାକୁ ପଠେଇଛନ୍ତି, ଆଉ ଜାଣିଶୁଣି ବଞ୍ଚେଇକି ଅଧା ଦରମରା କରିକି ଛାଡ଼ିଛନ୍ତି, କାରଣ ରାବଣକୁ ଜଣେଇବେ କିଏ ଜଣେ ବାନର ଆସିକି ଲଙ୍କା କଟକକୁ ଭଙ୍ଗାରୁଜା କରି ରାକ୍ଷସକୁ ମାରିକି ଯାଇଛି। ସେଥିପାଇଁ ହନୁମାନ ବାବା ଆଉ ସତ କଥା, ଜ୍ଞାନୀ ନାମ ଅଗ୍ରଗଣ୍ୟ, ଖାଲି ବଳବାନ ନୁହେଁ ସିଏ। ସେଥିପାଇଁ ତ ଜାନକୀ ମା କହିଲେ, ଅଜର ଅମର ଗୁଣ ନିଧି ସୁତ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଅଜର ଅମର ଗୁଣ ନିଧି ସୁତ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କରଗୁ ବହୁତ ରଘୁ, କରଗୁ ବହୁତ ରଘୁ ନାଥଇ ଚୌରା।
ଶ୍ରୀରାମ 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 ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିଅ ଭାଇ କରତାଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି। ଆହା, ଆଜି ଭଗବତ 14 ବର୍ଷ ପରେ ମୋ ପ୍ରଭୁ ଫେରୁଛନ୍ତି, କେହି କଞ୍ଜୁସ ହେବେନି ପ୍ରେମାନନ୍ଦ। ଆହା, ଦିଅ ବାବା କରତାଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି। ଆଜି ରାଜାଭିଷେକର ଦିନ ଗୋ, ଦିଅ ବାବା କରତାଳି ମା ଦେବେ ହୁଳ ହୁଳି ଗୋ। ହରି ବୋଲ।